କନ୍ଧମାଳ ଫିରିଙ୍ଗିଆ ବ୍ଲକ ମେଲୁପଡ଼ାରେ ଥିବା ଯୋଡ଼ାମୁଣ୍ଡ ଶିଶୁଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନର ସହାୟତାର ହାତ। ଓଟିଭିରେ ଖବର ପ୍ରକାଶ ପରେ ଶିଶୁଙ୍କର ଚିକିତ୍ସା ଲାଗି ଆଗେଇ ଆସିଛି ସ୍ୱାସ୍ଥ୍ୟ ବିଭାଗ। ଦୁଇ ଶିଶୁଙ୍କ ଚିକିତ୍ସା ଲାଗି କନ୍ଧମାଳ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ଦୁଇ ଶିଶୁଙ୍କ ଚିକିତ୍ସା ଲାଗି ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବାକୁ କନ୍ଧମାଳ ଜିଲ୍ଲାପାଳଙ୍କୁ ସେ କହିଛନ୍ତି। ଅନ୍ୟପଟେ ମୁଣ୍ଡ ଯୋଡ଼ି ହୋଇଥିବା ଶିଶୁଙ୍କ ଚିକିତ୍ସା ଲାଗି ସହଯୋଗ କରିବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଥିବା ଏମ୍ସ ଡାକ୍ତରଙ୍କ ପରାମର୍ଶ ପରେ ଚିକିତ୍ସା ଲାଗି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲାପାଳ।
ଏବେ ଆମେ ଏମ୍ସ ଦିଲ୍ଲୀକି ପଠାଇବା ପାଇଁ ବି ଆଜି ମୁଁ ତାଙ୍କ ଫ୍ୟାମିଲିକି ଡାକୁଛି। ସେ ତାଙ୍କ ସାଙ୍ଗରେ ଆଉ କିଏ ଗୋଟେ ଭଲେଣ୍ଟିୟର କରିକି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି, ଦିଲ୍ଲୀରେ ଡକ୍ଟର ସାଙ୍ଗରେ କଥା ହେଇକି ଆମେ ପଠାଇକି ଓପିନିଅନ୍ ନେଲା ପରେ ତାପରେ କ'ଣ ହେବ ଆମେ ଆଲୋଚନା କରିବୁ। ତାପରେ କିଛି ଚେଞ୍ଜ ଟିକେ ହେଲା, ସେ ସେଥିପାଇଁ ଟିକେ କଣ୍ଟିନ୍ୟୁସ୍ ରହିପାରିନି। ବଟ୍ ଏତେବେଳେ ଆମେ ଏବେ ନଜରକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଦିଲ୍ଲୀକି ପଠାଇକି ଓପିନିଅନ୍ ନେଲା ପରେ ଆମେ ଚେଷ୍ଟା କରିବୁ। ଟ୍ୱିଟରରେ କିଏ ଟ୍ୱିଟ୍ କରୁଛନ୍ତି ସେ ଉପରେ ରିପୋର୍ଟ ମାଗୁଛନ୍ତି, ଆମେ ବି ଆଜି ରିପୋର୍ଟ ପଠାଇଦେବୁ। ମୁଁ ବି ହେଲ୍ଥ ସେକ୍ରେଟାରୀ ସାଙ୍ଗରେ କଥା ହେଇଛି, ସେ ଆମେ ଦିଲ୍ଲୀକୁ ପଠାଇଲା ପରେ ତାପରେ ଆମେ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେଉଁଭଳି ଭାବରେ ଫିରିଙ୍ଗିଆ ବ୍ଲକରେ ଯେଉଁ ଯୋଡ଼ା ମୁଣ୍ଡ ଘଟଣା ଖବର ପ୍ରକାଶ ପାଇଥିଲା, ତାପରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, କ'ଣ କହିଛନ୍ତି ସ୍ୱାସ୍ଥ୍ୟ ସଚିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି ଏ ଘଟଣାକୁ ନେଇକି ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ କନ୍ଧମାଳର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁ ପ୍ରକାର ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆଯିବ। ତାଙ୍କ ପରିବାରକୁ ତାଙ୍କର ଯେଭଳି ଭାବରେ ଠିକ ସେ ଚିକିତ୍ସା ହେଇପାରିବ ସେଥିପାଇଁ ଆର୍ଥିକ ସହାୟତା ଯାହା ଯାହା ଦରକାର ସବୁ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କୁ ଏମ୍ସ ଦିଲ୍ଲୀକୁ ମଧ୍ୟ ପଠାଯିବ। ଯେହେତୁ ତାଙ୍କୁ ଅପରେସନ କରିବାକୁ ପଡିବ ସେଠି, ସେମାନେ ଆଗ ପ୍ରଥମେ ଏମ୍ସକୁ ପଠାଇଲା ପରେ ସେଠି ଡକ୍ଟରମାନଙ୍କ ସହିତ ମଧ୍ୟ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିବ ଏବଂ ଆଲୋଚନା କରିବା ପରେ କିଭଳି ଭାବରେ ତାଙ୍କର ଠିକ ସେ ଚିକିତ୍ସା ହେଇପାରିବ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଜି ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଯେ ସଚିବ ଅଛନ୍ତି ପ୍ରମୋଦ ମେହେର୍ଦ୍ଦା, ସ୍ୱାସ୍ଥ୍ୟ ବିଭାଗର ସଚିବ, ସେ ମଧ୍ୟ ତାକୁ ବିଚାରକୁ ନେଇଛନ୍ତି ଏବଂ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି। କିନ୍ତୁ ମନ୍ତ୍ରୀ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସେ ମଧ୍ୟ ଏ ଘଟଣାକୁ କିଭଳି ଭାବରେ ସଚିବଙ୍କ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ତାଙ୍କ ଚିକିତ୍ସା ହେଇପାରିବ ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ସେଥିପାଇଁ ବର୍ତ୍ତମାନ ଯେହେତୁ କନ୍ଧମାଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ କେବେ ଦିଲ୍ଲୀ ଏମ୍ସକୁ ତାଙ୍କୁ ପଠାଯିବ। ଏନେଇ ମଧ୍ୟ ମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି ଏବଂ କିଛି ସମୟ ପରେ ମଧ୍ୟ ପ୍ରମୋଦ ମେହେର୍ଦ୍ଦା ଯିଏ ଅଛନ୍ତି ସେ ମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଏବଂ ତାପରେ ସେ ତାଙ୍କର ପ୍ରତିକ୍ରିୟା ଦେବେ। କିନ୍ତୁ ମାଧ୍ୟମରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜଣାଇ ସାରିଛନ୍ତି ଯେ ଏମ୍ସକୁ ତାଙ୍କୁ ନିଆଯିବ, ଏମ୍ସରେ ତାଙ୍କ ଚିକିତ୍ସା କରାଯିବ ଏବଂ ଚିକିତ୍ସା ପରେ ପ୍ରକୃତରେ କି ଭଳି ଚିକିତ୍ସା ଲାଗିବ, କେତେ ଅର୍ଥ ଲାଗିବ, ସେ ବିସ୍ତୃତ ଭାବେ ସେ ତାଙ୍କର ସେ ନେଇ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଚିନ୍ତା କରୁଛି।
ହରିହର, କେବେ କେବେ ନିଆଯିବ ଏମ୍ସକୁ, କେବେ ସୁଦ୍ଧା ପଠାଯିବ? ଯେହେତୁ ପ୍ରଶାସନ ହରିହର, କେବେ ସୁଦ୍ଧା ଏମ୍ସକୁ ପଠାଯିବ ତାଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିନାହିଁ ଯେ କେବେ ସୁଦ୍ଧା ତାଙ୍କୁ ପଠାଯିବ। ଯାହା କୁହାଯାଉଛି କି ବର୍ତ୍ତମାନ ତାଙ୍କ ଆଗକୁ ଯେହେତୁ ଜିଲ୍ଲାପାଳ ଏବଂ କନ୍ଧମାଳ ସିଡିଏମଓ ତାଙ୍କ ପରିବାର ସହିତ ଆଲୋଚନା କଲା ପରେ ହିଁ ଜଣାପଡ଼ିବ ଯେ କେବେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ।
ବହୁତ ବହୁତ ଧନ୍ୟବାଦ ହରିହର। ପ୍ରତିନିଧି ହରିହର ଚାନ୍ଦ। ତେବେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଏହି ଯୋଡ଼ା ମୁଣ୍ଡ ଶିଶୁଙ୍କୁ ଏମ୍ସ ପଠାଯିବ, ଦିଲ୍ଲୀ ଏମ୍ସ ପଠାଯିବ। ଯେତେ ସବୁ ଚିକିତ୍ସା ଖର୍ଚ୍ଚ ହେବ ସେଥିପାଇଁ ପ୍ରଶାସନ ମଧ୍ୟ ସହାୟତା, ଜିଲ୍ଲା ପ୍ରଶାସନ ମଧ୍ୟ ସହାୟତା ହାତ ବଢ଼ାଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏନେଇ ସୂଚନା ଦେଇଛନ୍ତି।